ଉତ୍କଳ ବିକାଶ ପରିଷଦ ସଭାପତି ପଦରୁ ଇସ୍ତଫା ଦେଲେ ବିଧାୟକ ପ୍ରକାଶ ସେଠୀ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ସେ ଏହି ପଦବୀରେ ବହୁ ଜନମଙ୍ଗଳ କାର୍ଯ୍ୟ କରି ଆସିଛନ୍ତି। ବର୍ତ୍ତମାନ ସେ କଟକ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କର କାର୍ଯ୍ୟଭାର ବଢ଼ିଯାଇଛି। ତେଣୁ ଏହି ସଂଗଠନର ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ଦେବା ପରେ ଅନୁଷ୍ଠାନର ନୂତନ ସଭାପତି ଭାବେ ଦାୟିତ୍ୱ ନେଲେ ପ୍ରଭାତ ସେଠୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଉତ୍କଳ ବିକାଶ ପରିଷଦ ସଭାପତି ପଦରୁ ଇସ୍ତଫା ଦେଲେ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ। ପୁନର୍ଗଠିତ ପରିଷଦର ନୂତନ ସଭାପତି ଦାୟିତ୍ୱ ନେଲେ ପ୍ରଭାତ ସେଠୀ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରି କଟକ ସଦର ଅଞ୍ଚଳରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ବିଭିନ୍ନ ସ୍ତରରେ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ପରିଷଦର ଅଧ୍ୟକ୍ଷ ରହିଆସିଥିଲେ ଇଞ୍ଜିନିୟର ପ୍ରକାଶ ସେଠୀ ବିଧାୟକ। ତେବେ ଗତ ନିର୍ବାଚନରେ ପ୍ରକାଶ ସେଠୀ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚିତ ହେବା ପରେ ବିଧାୟକ ଶ୍ରୀ ସେଠୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କନ୍ଦରପୁରଠାରେ ଆୟୋଜିତ ବିକାଶ ପରିଷଦର ବନ୍ଧୁ ମିଳନ ଉତ୍ସବରେ ସର୍ବସମ୍ମତିକ୍ରମେ ପ୍ରଭାତ ସେଠୀଙ୍କୁ ନୂତନ ସଭାପତି ଭାବେ ନିର୍ବାଚିତ କରାଗଲା ବୋଲି ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ କର୍ମୀମାନଙ୍କୁ କହିଥିଲେ।
ଜଡ଼ିତ ଥିଲା। ଆପଣ ଜାଣିଥିବେ, କରୋନା ଠାରୁ ଆରମ୍ଭ କରି ଆପଣ ବିଭିନ୍ନ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ସହିତ ଏଠାକାର ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜଡ଼ିତ ଥିଲା। ସେହିପରି ଆଗାମୀ ଦିନରେ ଉତ୍କଳ ବିକାଶ ପରିଷଦ ମାଧ୍ୟମରେ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ସେଥିପାଇଁ ଆଜି ଯୋଉ ବୈଠକ ଭାଇମାନେ କରିଛନ୍ତି, ଧନ୍ୟବାଦ ଦେବି। ମୁଁ ଯେହେତୁ ବିଧାୟକ ହେଲେ, ମୁଁ ଆଜ ନିବୃତ୍ତ ନେଉଛି। କାଲିଠାରୁ ମୁଁ ରିଜାଇନ ଦେଇଛି ସଭାପତିର, ଯାହାକି ମୋର ଦାୟିତ୍ୱ ଯୋଉ ବଢିଛି, କଟକ ସଦରବାସୀ ମାନଙ୍କର ସମସ୍ୟାର ସମାଧାନ ଆଉ ତା ସହିତ ଆସେମ୍ବଲି କାମ ମଧ୍ୟ ରହୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ବ୍ୟସ୍ତ ରହିବି। ସେଥିପାଇଁ ମୁଁ ଏ ସଭାପତିରୁ ରିଜାଇନ ଦେଲି। ଏଠାର ନୂତନ ସଭାପତି ଆଜି ମଧ୍ୟ ଘୋଷଣା କରାଯିବ। ତାଙ୍କ ମାଧ୍ୟମରେ ଏହି ଉତ୍କଳ ବିକାଶ ପରିଷଦ ସଂଗଠନ ଆଗକୁ ବଢିବ ଆଉ ମୋର ସପୋର୍ଟ ମଧ୍ୟ ରହିବ ଆଗାମୀ ଦିନରେ। ଆପଣ ଜାଣିଥିବେ, ଏହି ଉତ୍କଳ ବିକାଶ ପରିଷଦ ମାଧ୍ୟମରେ କିପରି ଆମର ସରକାରୀ ସ୍କିମ୍ ଆଉ ଭାରତୀୟ ଜନତା ପାର୍ଟିର ଆଇଡିଆ ଅଛି। ଏ ଭାରତୀୟ ଜନତା ପାର୍ଟିର ଯୋଉ ଇଚ୍ଛା ଶକ୍ତି ଅଛି ଯେ ଓଡ଼ିଶାରେ ପରିବର୍ତ୍ତନ, ଖାଲି ସରକାର ହେଇନି, ପରିବର୍ତ୍ତନ ମଧ୍ୟ ବିକାଶ ହବ, ବିକଶିତ ହବ ଓଡ଼ିଶା କିପରି, ସେୟାକୁ ସଫଳ ଲାଭ ସହିତ ଉତ୍କଳ ବିକାଶ ପରିଷଦ ମଧ୍ୟ ତା ସହିତ ଜଡ଼ିତ ହେଇ
ଏବଂ ସେ ଉତ୍କଳ ବିକାଶ ପରିଷଦର ଯେଉଁ କଷ୍ଟ ଥିଲା, 10 ଜଣକୁ ନେଇ ଆପଣ କରିଥିଲେ, ସେ ଅନୁଭୂତି ଟିକେ।
ନିଶ୍ଚୟ, ଆମେ ଯେତେବେଳେ ଉତ୍କଳ ବିକାଶ ପରିଷଦ ଆରମ୍ଭ କରିଥିଲୁ, ସେତେବେଳେ 10 ଜଣ ସଦସ୍ୟ ଥିଲେ, ଯାହାକି ବିଗତ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ପ୍ରତି ଏରିଆ, ପ୍ରତି ପଞ୍ଚାୟତରେ ସେବା କାର୍ଯ୍ୟ ପହଞ୍ଚି ପାରିଥିଲା, ଯାହାକି ଆମର କାର୍ଯ୍ୟକର୍ତ୍ତା 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଥିଲେ। ଉତ୍କଳ ବିକାଶ ପରିଷଦ ଯାହାକି 5-6 ବର୍ଷ ହେବ ଉତ୍କଳ କଟକ ସଦରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଥିଲୁ ତାଙ୍କ ମାଧ୍ୟମରେ। ଯେହେତୁ ଆଜି ସମୟ ମୋ କତିରେ ନାହିଁ, ଯେହେତୁ କଟକ ସଦର ଦାୟିତ୍ୱ ଆମର କତିରେ ଅଛି ଆଉ ଆସେମ୍ବଲି ଦାୟିତ୍ୱ ମଧ୍ୟ ଆସେମ୍ବଲି ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ଏ ସଭାପତି ପଦରୁ ମୁଁ ଇସ୍ତଫା ଦେଲି। ନୂତନ ସଭାପତି ନିର୍ଣ୍ଣୟ କରାଗଲା। ଆଗାମୀ ଦିନରେ ମଧ୍ୟ ଉତ୍କଳ ବିକାଶ ପରିଷଦ ଆଗାମୀ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବ, ତାହାକୁ ମଧ୍ୟ ମୋର ସପୋର୍ଟ ରହିବ। ଆଉ ସେ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସବୁ ସଦସ୍ୟମାନଙ୍କୁ ଆହ୍ୱାନ କରୁଛି ଆଉ ମଧ୍ୟ ତାଙ୍କୁ କହୁଛି, ପ୍ରତି କାର୍ଯ୍ୟରେ ଇନଭଲ୍ଭ ରୁହନ୍ତୁ, ପ୍ରତି ସେବା କାର୍ଯ୍ୟକ୍ରମରେ ରୁହନ୍ତୁ। କଟକ ସଦରବାସୀ, କଟକ ସଦରରେ ଥିବା ଗରିବମାନଙ୍କ କତିରେ କିପରି ସରକାର ସ୍କିମ୍ ପହଞ୍ଚି ପାରିବ, ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ଯାହାକି ଆମେ ଏଇ ମାଧ୍ୟମରେ କଲେ ନିଶ୍ଚୟ କଟକ ସଦର ନିଶ୍ଚୟ ବିକଶିତ ହେବ ଆଉ ବିକାଶ ମଧ୍ୟ ଆଗକୁ ଆଗେଇ ଚାଲିବ।
କଟକ ସଦର ଅଞ୍ଚଳରେ
କଥା ଏଇଟାରେ ଆମର ମଧ୍ୟ କିଏ କାହାକୁ ସମ୍ବୋଧିତ କଲା, ଆମର ଉଚିତ ନୁହଁ କାହାକୁ କ'ଣ ଟିପ୍ପଣୀ କରିବା। ଧନ୍ୟବାଦ।
ଅନ୍ୟପଟେ ଆଗାମୀ ଦିନରେ କଟକ ସଦର ଅଞ୍ଚଳରେ ଉତ୍କଳ ବିକାଶ ପରିଷଦ ଆଗକୁ ବଢ଼ିବ ବୋଲି ନୂତନ ଭାବେ ଦାୟିତ୍ୱ ନେଇଥିବା ସଭାପତି ପ୍ରଭାତ ସେଠୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ଉତ୍କଳ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର ସେଠୀ, ଗ୍ରାମ କିଶୋର, ଗ୍ରାମ ବିଶ୍ଵପଡ଼ା।
ଆଜି ଆପଣଙ୍କୁ କଷ୍ଟ ଆପଣଙ୍କ କେତେ ଭାବୁଛନ୍ତି?
ତେଣୁ ଉତ୍କଳ ବିକାଶର ସଦସ୍ୟ ଏବଂ ତାଙ୍କର ନେତୃବୃନ୍ଦ ଦ୍ୱାରା ମୋତେ ମୋତେ ନିର୍ବାଚିତ କରିଥିବାରୁ। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଓ ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଆଗାମୀ ଦିନରେ ଏ ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ସମସ୍ତଙ୍କର ଲୋକମାନଙ୍କର କେମିତି ସେବା ହେବ, ତା ପ୍ରତି ଆମେ ମାନେ ଧ୍ୟାନ ଦେବା। ଆମର ୱାର୍କିଂ ଯିଏ ଅଛନ୍ତି ଉପ ସଭାପତି, ତାଙ୍କର ଦୁଇ ଜଣଙ୍କର ମତ ନେଇ ଏବଂ ସଦସ୍ୟମାନଙ୍କର ମତ ନେଇ ଆମେ ଆଗାମୀ ଦିନରେ ଲୋକମାନଙ୍କର କି ପ୍ରକାର ସାହାଯ୍ୟ କରିପାରିବା, ଏଜୁକେସନ୍ ଉପରେ ଆପଣଙ୍କର ଯେମିତି କରୋନା ଟାଇମ୍ରେ ସେମାନେ ଯେଉଁ ସେବା କାର୍ଯ୍ୟ କରିଥିଲେ, ଆପଣ ଗରିବମାନଙ୍କୁ କେମିତି ସେବା କରିହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି ଅଧିକରୁ ଅଧିକ କରିପାରିବା, ସେ ପ୍ରତି ଆମେ ଧ୍ୟାନ ଦେବା। ତେଣୁ ଏତିକି ମୋର ଆଗକୁ।
ତେବେ ସରକାରଙ୍କ ସହଯୋଗରେ ସଦର ଅଞ୍ଚଳର ବିକାଶର ଗାଡ଼ିକୁ ସବୁ ଅଞ୍ଚଳରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି ବିଧାୟକ କହିଥିଲେ।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମୁଁ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ବିଧାୟକ ହେଲା ପରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିଯାଇଛି। ସେଥିପାଇଁ ସେ ଯେଉଁ ନୂତନ ସଭାପତି କରିଛନ୍ତି ଆମର ପ୍ରଭାତ କୁମାର ସେଠୀ ଏବଂ ମୁଁ ମିଳିମିଶି କାର୍ଯ୍ୟ କରି ଏ ଉତ୍କଳ ବିକାଶ ପରିଷଦକୁ ଆହୁରି ଆଗେଇ ନେବୁ। ବିଧାୟକଙ୍କର ସହଯୋଗ ରହିବ ନିଶ୍ଚିତ ଭାବରେ। ମୁଁ ଦୃଢ଼ ନିଶ୍ଚିତ ଯେ ଉତ୍କଳ ବିକାଶ ଆହୁରି ଆଗେଇବ ଭବିଷ୍ୟତରେ ଏବଂ ଲୋକମାନଙ୍କର ଯେଉଁ ସେବା କରାଯାଉଥିଲା, ସେ ସେବାର ପରିମାଣ ଆହୁରି ବଢ଼ିବ। ଆମେ ସର୍ବଦା ଚେଷ୍ଟା କରିବୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।